ନାଇଁ, ମୁଖ୍ୟମନ୍ତ୍ରୀ ଜାଣିବା ଦରକାର କ'ଣ ପାଇଁ ଭିଡ଼ ହେଲା। ତମର ଇଣ୍ଟେଲିଜେନ୍ସ, ତମ ପୋଲିସ, ତମ ରିପୋର୍ଟ ରଙ୍ଗ। 3 ଦିନ ବହୁବାର ଛୁଟିରେ ରଥଯାତ୍ରା ହେଇଛି। ସ୍ୱାଭାବିକ, ମୁଁ ଜାଣିବାରେ 71 ବର୍ଷ ରଥ ଭିଡ଼ିଲାଣି। ମୋର ଏକ୍ସପିରିଏନ୍ସ ହେଉଛି, ରଥ ଠିକ ସମୟରେ ଭିଡ଼ା ଯାଇପାରିଲା ନାହିଁ, ଗୋଟେ ମିଷ୍ଟେକ୍। ରଥ 3ଟାରେ ବଡ଼ ଠାକୁର ବଳଭଦ୍ର ରଥ ଭିଡ଼ିବା କଥା। ଦୁଇ, ବଳଦେବ ରଥ 2.5 ଘଣ୍ଟା ଲେଟ୍ କରିଦେଲା। ନିଜେ ବଳଦେବ ରଥକୁ ଖାଲି ମୁହାଁଇଲେ, ବାଁକୁ କାଟିଲେ, ଡାହାଣକୁ କାଟିଲେ, ପଛକୁ କାଟିଲେ, ସିଧା ଗଲେନି। 2.5 ଘଣ୍ଟା ଲେଟ୍ ହେଇଗଲା। ନିୟମ ହେଉଛି, ବଳଦେବଙ୍କ ରଥ ରଜା କଚେରୀ ଡେଇଁଲେ ସୁଭଦ୍ରାଙ୍କ ରଥ ଭିଡ଼ିବ। 6:30 ହେଇଗଲା। 6ଟା ପୂର୍ବରୁ ରଥ ଭିଡ଼ା ବନ୍ଦ ହେବା କଥା ନୀତି ଦୃଷ୍ଟିରୁ। ଯୋଉ ଜାଗାରେ ରଥ ପ୍ରତିଷ୍ଠା ହେଇଥିବ, ସେଠି ରହିପାରିବେନି, ଆଗରୁ ରହିଛି ନିୟମ। ସୁଭଦ୍ରା ରଥ ଭିଡ଼ା ହେଲା, ଭିଡ଼ା ହେଇକିରି ସିଧା ଗଲା। ତାପରେ ସେତେବେଳକୁ 6:30 ଭିଡ଼ିଲା ବେଳକୁ ଜଗନ୍ନାଥଙ୍କ ରଥ ଭିଡ଼ା ହେଲା 8:30। କାହିଁକି ଭିଡ଼ା ହେଲା ନା, ଯୋଉଠି ପ୍ରତିଷ୍ଠା ହେଇଥିଲେ ସେଠି ରହିପାରିବେନି, 10 ହାତ ଭିଡ଼ା ହେଲା। ଦ୍ୱିତୀୟ, ଲେଟ୍ ହେଲା। ତୃତୀୟ, ମମତା ବାନାର୍ଜୀ ସରକାର ଅନୁସନ୍ଧାନ କର, ଇନକ୍ୱାରି କର, ସାମ୍ବାଦିକମାନେ ଅନୁସନ୍ଧାନ କର, ଇନକ୍ୱାରି କର। ମମତା ବାନାର୍ଜୀ ଗୋଟେ ୱେଷ୍ଟବେଙ୍ଗଲରେ ଡାକରା ଦେଲେ, କେହି ଯିବନି ପୁରୀ, ଜଗନ୍ନାଥ ଦର୍ଶନ କରିବ ଦୀଘାରେ। ଦୀଘା ଧ୍ୟାନ ଅଲାଜୁକି ଚିଫ ମିନିଷ୍ଟର, ଏକାଠି ଆମେ କାମ କରୁଥିଲୁ, ଯୁବ କଂଗ୍ରେସ ତମେ ଥିଲ, ଏତେ ଗର୍ବ। ମୋ ସାଥିରେ ଯାଇଛ 2 ଥର ଜଗନ୍ନାଥ ଦର୍ଶନ କରିବାକୁ ମମତା ବାନାର୍ଜୀ। ଆମେ କଂଗ୍ରେସରେ ଏକାଠି କାମ କରୁଥିଲେ, ଦିଲ୍ଲୀରେ ଗଣ୍ଡଗୋଳରେ ବି ଆମେ ଏକାଠି କାମ କରିଥିଲେ। ସେଠି ଅଭିନୟ କରି ତମେ ଅଳତା ଢାଳିକି ମୁଣ୍ଡରେ ବାନ୍ଧିଥିଲ ଯେତେବେଳେ ଆମ ଦଳରେ ଥିଲ। ଅଭିନେତ୍ରୀ ତମେ ଏକେ, ନେତ୍ରୀ ତମେ ଏକେ। ତମେ ଡାକରା ଦେଲ ଦୀଘାରେ। ସେଇ ସକାଶେ ୱେଷ୍ଟବେଙ୍ଗଲର ଲୋକମାନେ ପାଦକୁ ଜୁହାର ଭାଇ ଭଉଣୀମାନଙ୍କୁ। 3-4 ଲକ୍ଷ ଲୋକ ୱେଷ୍ଟବେଙ୍ଗଲରୁ ପଳେଇ ଆସିଲେ। ଯୁଆଡ଼େ ଦେଖିବ ୱେଷ୍ଟବେଙ୍ଗଲ ଲୋକ। କେବଳ ଅନ୍ୟ ଦିନରେ ସମୁଦ୍ର କୂଳରେ ଥାଆନ୍ତି, ରଥ ଦିନ ଏଥର ଚାରିଆଡ଼େ ଭାଇ ଭଉଣୀ ୱେଷ୍ଟବେଙ୍ଗଲର ଭାଇମାନେ ଭର୍ତ୍ତି ହେଇଗଲେ। 15 ଲକ୍ଷ ଲୋକ ହେଇଗଲା, ଯୋଉଟାକି କଣ୍ଟ୍ରୋଲ ବାହାର ହେଇଗଲା। ଥାର୍ଡ ମିଷ୍ଟେକ୍, ପୁଳେ ଲୋକକୁ ତମେ ବିଜେପିର ପାସ୍ ଦେଲ କର୍ଡନ ଭିତରକୁ। ଅଥଚ ପୁରୀ ଏମଏଲଏ ମୋ ପାଖରେ ବସିଥିଲେ, ମୁଁ ସବୁବେଳେ ବସେ, ତାଙ୍କ ବାପା ବସୁଥିଲେ, ମହେଶ୍ୱର ମହାନ୍ତି ଚାଲିଗଲେଣି। ଆମକୁ ବି ଆସି ବାହାର କରିବାକୁ ଧମକ ଦେଲ। କେବଳ ତମ ଲୋକ ଚାରିଆଡ଼େ ବୁଲିଲେ, ବିଜେପି ଲୋକ। ଚତୁର୍ଥ, ଏଇସବୁ କାରଣରୁ, ପଞ୍ଚମ, ଆଦାନୀ ପାଇଁ ତମେ ସବୁ ଏକାଠି ହେଇଗଲ, ଚିଫ ମିନିଷ୍ଟର, ମନ୍ତ୍ରୀ ସବୁ। ଆଦାନୀ ଚାଲିଗଲା ପରେ ସେ ରଥ ପାଖେ କେହି ନାହାନ୍ତି, ଦଳା ଚକଟାରେ 3 ଜଣ ମଲେ। ଏଇସବୁ ମିଷ୍ଟେକ୍ ମୁଁ ନିଜେ ଭୁକ୍ତଭୋଗୀ, ନିଜେ ଲାଷ୍ଟ ରଥ ଭିଡ଼ିଛି, ନିଜେ ଲାଷ୍ଟକୁ ଆସିଛି। ଇଏ ହେଉଛି ମୋର କରେକ୍ଟ ରିପୋର୍ଟ। ଅନୁସନ୍ଧାନ କରି ଆପଣମାନେ ଜାଣିବେ। ଗୋଟିଏ ମିଷ୍ଟେକ୍, ରଥ ଡେରି ହେଲା। ଦ୍ୱିତୀୟ ମିଷ୍ଟେକ୍, ବଳଦେବ ହଇରାଣ କଲେ, 2.5 ଘଣ୍ଟା ଲେଟ୍ କଲେ ତାଙ୍କ ରଥ। ତୃତୀୟ ମିଷ୍ଟେକ୍, ରଥ ଭିଡ଼ିଲା ବେଳକୁ ଲେଟ୍ ହେଲା। ଲାଷ୍ଟକୁ ଜଗନ୍ନାଥ ରଥ 8:30 ବେଳେ ଭିଡ଼ା ହେଲା। ଚତୁର୍ଥ ମିଷ୍ଟେକ୍, ଆଦାନୀ ଚାଲିଗଲା ପରେ ସମସ୍ତେ ପଳେଇଲେ ଘରକୁ, ଦଳା ଚକଟା ଲୋକ ମଲେ।
ତ ମୁଖ୍ୟମନ୍ତ୍ରୀ ଏମିତି କାହିଁ ବୟାନ ଦେଉଛନ୍ତି?
ନାଇଁ, ସେ ଦବା ଠିକ ହେଇନି, ସେ ଅନୁସନ୍ଧାନ କରିନାହାନ୍ତି। ମୁଁ ଆଜି ଯୋଉଟା କହୁଛି ଆପଣମାନଙ୍କ ଜରିଆରେ, ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ନିଜେ ଅନୁସନ୍ଧାନ କର, ରିପୋର୍ଟ ମାଗ। ଏଇ ଚାରିଟା ପଏଣ୍ଟ ଉପରେ ଡିଷ୍ଟର୍ବ ହେଇଛି।
Boarding completed. Nurture. Discover. Fly with pride.
SG Gurukul, the ultimate home for your child.